ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ଆସିକି ଭାଇ ଭଉଣୀ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ଆମର ବୁଢ଼ାପାଳ ରେଞ୍ଜରେ ଅଛି। ବ୍ୟାକଗ୍ରାଉଣ୍ଡରେ ଅଛି, ଇଏ ହେଉଛି ଭାଇ ଭଉଣୀ ୱାଟରଫଲ୍, ଯେଉଁଟାକି ଏଠି ଲୋକାଲରେ କୁହାଯାଉଛି ଭାଇଭଉଣୀ ଦରହ। ଚାଲନ୍ତୁ ଭିତରେ ଦେଖିବା ସ୍ପଟଟି କେମିତି ଅଛି।
ଯିଏ କନ୍ଦାଇ କରି ମଜା ନିଏ ତାକୁ ଭାଇ କୁହାଯାଏ, କିନ୍ତୁ ଯିଏ କନ୍ଦାଇ କରି ନିଜେ କାନ୍ଦି ପକାଏ ଦୁନିଆରେ ତାକୁ ହିଁ କେବଳ ଭଉଣୀ କୁହାଯାଏ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗାକୁ ବୁଲେଇ ନେବି ଯାହାକୁ ଭାଇ ଭଉଣୀ ଦରହ କୁହାଯାଏ, ଯାହାକି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ତାର ନାମରେ ନାମିତ। ଭାଇ ଭଉଣୀ ୱାଟରଫଲ୍ ଅନୁଗୁଳ ବସଷ୍ଟାଣ୍ଡରୁ ଅନୁଗୁଳ ଦେବଗଡ଼ ରୋଡ଼ରେ 51.7 କିଲୋମିଟର ଆସିଲେ ବୁଢ଼ାପାଳ ଛକ ପଡ଼ିବ। ସେଠାରୁ ରାଇଟ୍ ଟର୍ନ ନେଇ ପଳସମା ବୁଢ଼ାପାଳ ରୋଡ଼ରେ 2.5 କିଲୋମିଟର ଆଗକୁ ଗଲେ ଭାଇ ଭଉଣୀ ୱାଟରଫଲ୍ ପଡ଼ିବ। ଯାହା ହଉ, ବହୁତ ଆଜି ଖୁସି ଲାଗିଲା। ମୁଁ ଆସିଲି ଏଠି ଭାଇଭଉଣୀ ଦରହ। ଏଇଠି ମୋର ଦୁଇ ଜଣ ଭାଇ ସବସ୍କ୍ରାଇବର ଭାଇ ଦେଖା ହେଇଗଲା। ଭାଇ, ନାଁଟା ଟିକେ କହିବେ ଆପଣଙ୍କର?
ମୋ ନାଁ ଆକାଶ।
ଆପଣଙ୍କ ନାଁଟା? ରିଙ୍କୁ। ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ଏଠି ଏକଲା ଏକଲା ଆସିକି ମୁଁ ଟିକେ ଦେଖିଲା ବେଳକୁ ଯାହା ହଉ ଭାଇମାନେ ଏଠି ଟିକେ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ହେଇଛି।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ହଁ, ଠିକ ଅଛି।
ଧନ୍ୟବାଦ, ଧନ୍ୟବାଦ ଭାଇ। ହଁ।
ଭାବରେ ଆପଣ ଦେଖୁଥିବେ, ପଛରେ ଅଛି। ଭାରି ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ପିକନିକ୍ ପାଇଁ ତ ଏକଦମ ମସ୍ତ ପ୍ଲେସ୍ ଅଛି। ଆପଣ ଯେବେ ବି ଚାହିଁବେ ଏଠାକୁ ଆସିପାରନ୍ତି। ପିକନିକ୍ ପାଇଁ ବହୁତ ବଢ଼ିଆ ସ୍ପଟ୍ ଅଛି। ଏଇଠି ତ ବହୁତ ଗୁଡ଼ିଏ ମାନେ ଏକଦମ ବଢ଼ିଆ ପଥରର ଗୋଟେ ପୁରା ଆସନ ପଡ଼ିଲା ଭଳିଆ ପଡ଼ିଛି। ପଛପଟେ ଆପଣ ଦେଖୁଥିବେ, ଏଠି ପୁରା ଆପଣ ଲଦି ହେଇକି ଆରାମସେ ବସିପାରିବେ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ଆଉ ଜଙ୍ଗଲ ଭିତରେ ୱାଟରଫଲ୍ଟା ତ ଆହୁରି ସୁନ୍ଦର ଲାଗୁଛି। ପାଣିର ସାଉଣ୍ଡ ଆପଣ ଶୁଣିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ତା ସହିତ ଜଙ୍ଗଲ ଭିତରେ ଗଛ ଲତା ପ୍ରାକୃତିକ ପରିବେଶରେ ଆପଣ ଯେବେ ବି ଏଠିକି ଆସିବେ, ବଣଭୋଜି କରିବାର ମସ୍ତ ମଜା ଆପଣ ନେଇପାରିବେ।